ସିଂଙ୍କ ଡନ୍ 3କୁ ନେଇ ଆସିଲା ବଡ଼ ଅପଡେଟ୍। ଶେଷରେ ଫରହାନ ଅଖ୍ତର ଏହି ଆଗାମୀ ଫିଲ୍ମ ବିଷୟରେ ଏକ ବଡ଼ ଅପଡେଟ୍ ସେୟାର କରିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଡନ୍ 3ର ସୁଟିଂ କେବେ ଆରମ୍ଭ ହେବ। ଅଭିନେତା, ଚଳଚ୍ଚିତ୍ର ନିର୍ମାତା ଫରହାନ ବର୍ତ୍ତମାନ ତାଙ୍କର ଲାଟେଷ୍ଟ ରିଲିଜ୍ ହୋଇଥିବା ଫିଲ୍ମ 120 ବାହାଦୁରକୁ ଉପଭୋଗ କରୁଛନ୍ତି। ଏହି ସମୟରେ ଫରହାନ ଅଖ୍ତର ଫିଲ୍ମ ଫେୟାର ସହିତ ଇଣ୍ଟରଭ୍ୟୁ ସମୟରେ ଡନ୍ 3ର ସୁଟିଂ ବିଷୟରେ ପ୍ରକାଶ କରିଛନ୍ତି। ଆମେ ଆସନ୍ତା ବର୍ଷ ସୁଟିଂ ଆରମ୍ଭ କରିବୁ। କହି ରଖୁଛୁ ଯେ ଏହା ପୂର୍ବରୁ ଡନ୍ 3ର ନିର୍ମାତାମାନେ ସେପ୍ଟେମ୍ବର 2025ରେ ଏହି ଫିଲ୍ମର ସୁଟିଂ ଆରମ୍ଭ କରିବାକୁ ପ୍ଲାନିଂ କରୁଥିଲେ। ତେବେ ପରେ କୌଣସି କାରଣରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଡନ୍ 3ରେ ଏଥର ଅମିତାଭ ବଚ୍ଚନ ଏବଂ ଶାହରୁଖ ଖାନଙ୍କ ସ୍ଥାନରେ ରଣବୀର ସିଂ ଡନ୍ ଭାବରେ ନଜର ଆସିବେ। ଫିଲ୍ମର ତୃତୀୟ ଫ୍ରାଞ୍ଚାଇଜରେ ରଣବୀର ସିଂ ବିକ୍ରାନ୍ତ ମେସିଙ୍କ ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳିବ। ଦିଲ୍ ଧଡ଼କନେ ଦୋ ପରେ ଏହି ଫିଲ୍ମରେ ରଣବୀର ଓ ବିକ୍ରାନ୍ତ ପୁଣି ଥରେ ଏକାଠି କାମ କରୁଛନ୍ତି। ଏହି ଯୋଡ଼ି 2013ରେ ବିକ୍ରମାଦିତ୍ୟ ମୋଟୱାନେଙ୍କ ଲୁଟେରାରେ ମଧ୍ୟ ଏକାଠି କାମ କରିଥିଲେ। ତେବେ ପ୍ରଥମ ଥର ପାଇଁ ପରଦାରେ ନୁହେଁ, ପରସ୍ପର ସହ ସଂଘର୍ଷ କରୁଥିବା ଦେଖିବାକୁ ମିଳିବ। ଏକ ରିପୋର୍ଟ ଅନୁଯାୟୀ, ଫିଲ୍ମ ସହ ଜଡ଼ିତ ଏକ ସୂତ୍ର ପୂର୍ବରୁ କହିଥିଲା, ଦୁହିଁଙ୍କ ମଧ୍ୟରେ ବାଇକ୍ ଚେସ୍ ସମେତ ଅନେକ ଷ୍ଟାଇଲିଶ ଆକ୍ସନ ଦୃଶ୍ୟ ରହିବ। ହିନ୍ଦୀ ସିନେମାର ପ୍ରିୟ ବିକ୍ରାନ୍ତ ଡନ୍ 3ରେ ସମ୍ପୂର୍ଣ୍ଣ ନୂଆ ଅବତାରରେ ନଜର ଆସିବେ, ଯାହା ଦର୍ଶକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ତେବେ ରଣବୀର ସିଂଙ୍କ ସହ ଡନ୍ 3ରେ ମୁଖ୍ୟ ଭୂମିକାରେ କିଆରା ଆଡଭାନୀ ଅଭିନୟ କରିବାକୁ ଚୁକ୍ତିବଦ୍ଧ ହୋଇଥିଲେ। କିନ୍ତୁ ନିକଟରେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସେ ଏହି ପ୍ରୋଜେକ୍ଟରୁ ଦୂରେଇ ଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ କୃତି ସାନାନଙ୍କୁ ନିଆଯାଇଛି। କିନ୍ତୁ ନିର୍ମାତାମାନେ ଆନୁଷ୍ଠାନିକ ଭାବେ ଏ ବିଷୟରେ କିଛି ଘୋଷଣା କରିନାହାନ୍ତି। Bureau report, journalist pen.